ତ ଇଏ ହେଉଛି ଲାଇଫର ସବୁଠୁ ବଡ଼ ଖୁସି ମୋ ପାଇଁ। ଖାନା ଖାଏଗା? ଖାନା ଖାନା ଖାଏଗା?
खाना खाइए।
ତ ମାଉସୀ ତାର ଆସି ଏଇ ଗଛ ମୂଳେ ଛିଡ଼ା ହେଇଛି। आपको हिंदी आता है? हिंदी थोड़ा थोड़ा, स्वल्प स्वल्प। हाँ अम्मा, जूस पिएगा? जूस। आराम से जाओ, गाड़ी है। ओके। हाँ चाचा, मैं आपके लिए कुछ लेके आया। हाँ, पियो। ସମୟ ବର୍ତ୍ତମାନ 5ଟା 16। ତ ପୁଣି ଆଉ ଗୋଟେ ନୂଆ ସକାଳର ଆରମ୍ଭ ହୋଇଯାଇଛି। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 16। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଡେଲି ସକାଳ ରୁଟିନ୍ ଆମର ଯାହା ବି ଅଛି, ୱାର୍ମ ଆଉ ୱାର୍କଆଉଟ୍, ତ ଚାଲନ୍ତୁ ଗାଇସ୍, ତାକୁ ଆମେ ଫଲୋ କରିବା। ଏପଟ ସାଇଡ଼୍ରେ ବଢ଼ିଆ ସେ ବ୍ୟାରିଗେଟ୍ ଲାଗିଯାଇଛି, ତ ଏପଟେ କିଛି ବି ଗାଡ଼ି ବର୍ତ୍ତମାନ ଯାଉନି। ତ କାଲି ଯେଉଁ ଏ ଚେନ୍ ପୁଲି ମେସିନ୍ ଫାଉଣ୍ଡେସନ୍ ଖୋଳିଥିଲା, ରାସ୍ତା ଏଯାଏ ଧସି ଯାଇଛି, ତ ଗାଡ଼ି ଗଲେ ଆହୁରି ଏଗୁଡ଼ା ଖସିଯିବ, ତ ସେଥିପାଇଁ ଏପଟ ପୁରା ବନ୍ଦ ହେଇଯାଇଛି। ଆଉ ଇଏ ବ୍ୟାରିଗେଟ୍ ବି ବଢ଼ିଆ ସେ ଲାଗିଯାଇଛି। ତ କାଲି ଏଗୁଡ଼ା ସବୁ ଲାଗିନଥିଲା, ଆଜି ଲାଗିଯାଇଛି। ବର୍ତ୍ତମାନ ଯେଉଁ କମ୍ପାନୀରେ ଏତେ ସାରା ସିଭିଲ୍ କାମ ଚାଲିଛି, ତ ନ୍ୟୁ ପ୍ରୋଜେକ୍ଟ କାମ ହେଉଛି, ତ ଠିକ୍ରେ ଚଲାବୁଲା କରିବା ପାଇଁ ହେଉନି। ମାନେ ଯେଉଁଠିକି ଯାଅ ପଥର, ଯେଉଁଠିକି ଯାଅ ରାସ୍ତା ଖୋଳା ହେଇଯାଉଛି। କିନ୍ତୁ କ'ଣ କରିବା, ଯେମିତି ଆମ ଘର ଗୋଟେ କାମ ହେଲେ ଆମକୁ ଟିକେ ହଇରାଣ ହେବା ପାଇଁ ପଡ଼େ, ଏଠି ରହିବା ପାଇଁ ପଡ଼େ, ସେଠି ରହିବା ପାଇଁ ପଡ଼େ। ପୁଣି କାମ ହେଇସାରିଲା ପରେ ଆମେ ଆରାମରେ ଘର ଭିତରେ ରହୁ ଶାନ୍ତିରେ। ତ କମ୍ପାନୀର ସିଚୁଏସନ୍ ବର୍ତ୍ତମାନ ସେଇଭଳିଆ। ତ ବହୁତ ସାରା କାମ ଚାଲିଛି, ତ କୁଆଡ଼େ ବି ଯାଅ ପଥର ଥିବ, ନହେଲେ ରାସ୍ତା କଟା ହେଇଯାଇଥିବ। ତ ଏଇଭଳିଆ ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼ୁଛି। କଥା କଥାରେ ମୁଁ ଆସି ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ୱାର୍ମ ଷ୍ଟାର୍ଟ କରିବା। ଆଜି ମୁଁ ୱାର୍ମ ଅପ୍ କଲି 9 ମିନିଟ୍ 14 ସେକେଣ୍ଡ। ତ ଆଜି ଗୋଟେ ଏକ୍ସରସାଇଜ ମୁଁ ବଢ଼େଇଲି। ତ ଯେତେବେଳେ ଲୁହା ଗରମ ଥିବ, ହାତୁଡ଼ିର ପାହାର ସେଥିରେ ଠିକ୍ କାମ କରିବ। ତ ଶରୀର ଆମର ଯେତେବେଳେ ଗରମ ହେଉଛି, ତ ଆମେ ଯାହା ବି ଆଡ଼୍ କରିବା, ତ ସେଇଟା ବଢ଼ିଆ କାମ କରିବ। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇ ରନିଂ ଷ୍ଟାର୍ଟ କରିବା। ତ ଗାଇସ୍, ଫାଇନାଲି ରନିଂ ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ ସମସ୍ତେ ଏ ସିଫ୍ଟ ଡ୍ୟୁଟି ପଳେଇ ଆସିଲେଣି, ତ ଯାଇକି ପଞ୍ଚିଂ ମେସିନ୍ ପାଖରେ ପଞ୍ଚିଂ କରୁଛନ୍ତି। ଆଜି ସଣ୍ଡେ ଅଛି, ତ ଗୋଟେ ସିଫ୍ଟ ଚାଲିବ ଡ୍ୟୁଟି, କେବଳ ଏ ସିଫ୍ଟ ଚାଲିବ। ଆଉ ଏପଟେ ସିଭିଲ୍ କାମ ଲେବର ବି ପଳେଇ ଆସିଲେଣି କାମ କରିବା ପାଇଁ। ମୋତେ ଲାଗୁଛି ଏମାନଙ୍କର ଆଜି ଥିବ ପ୍ରଥମ ସିଫ୍ଟ ଡ୍ୟୁଟି, ସକାଳ 6ରୁ ଦିନ 2। ଫିର୍ ବି କହିହେବନି, ଯଦି ଏମାନଙ୍କର କଂକ୍ରିଟ୍ ପଡ଼ିଗଲା ତ ସନ୍ଧ୍ୟା ଯାକେ, ରାତି ଯାକେ ସେମିତି କାମ କରୁଥିବେ। ସମୟ ବର୍ତ୍ତମାନ 8ଟା 51। ତ ସବୁ କାମ ସାରିକି ମୁଁ ଚାଲିଲି କ୍ୟାଣ୍ଟିନ୍ ଖାଇବା ପାଇଁ। ତ ସଣ୍ଡେ ଆଜି, ସଣ୍ଡେରେ ଟିକେ ଲେଟ୍ରେ ଖାଇଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସଣ୍ଡେରେ କ୍ୟାଣ୍ଟିନ୍ ଲେଟ୍ରେ ବନ୍ଦ ହୁଏ। ଖାଇବାରେ ଆଜି ହେଇଛି ବ୍ରେଡ଼୍, ଲେମନ୍ ରାଇସ୍, ସବଜି, ଆଉ ଏଇଠି ହେଉଛି ନର୍ମାଲ୍ ବ୍ରେଡ଼୍, ଏଇଟା ହେଉଛି ରୋଷ୍ଟ ବ୍ରେଡ଼୍। ତ ଏଠି ସକ୍ସ ଆଉ ଏଠି ଅଛି କଫି। ନାସ୍ତା ସାରି ମୁଁ ବାହାରି ପଡ଼ିଲି ମାର୍କେଟ। ତ ଆଜି ହେଉଛି ସଣ୍ଡେ, ତ ମୋର ବି ଟିକେ ମାର୍କେଟରେ କାମ ଅଛି। ତ ଚାଲନ୍ତୁ ଗାଇସ୍ ଯିବା ମାର୍କେଟରେ, ଟିକେ ଛୋଟ ମୋଟ କାମ କ'ଣ ଅଛି ସାରିବା, ଆଉ ଟିକେ ବୁଲାବୁଲି ବି ହେଇଯିବ। ତ ଫାଇନାଲି ମୁଁ ଆସି ମାର୍କେଟରେ ପହଞ୍ଚି, ମୋର ଯାହା ବି ସବୁ ଛୋଟ ମୋଟ କାମ ଥିଲା ସବୁ ସରିଗଲାଣି। ତ ବର୍ତ୍ତମାନ ମୁଁ ଦେଖିଲି ଜଣେ ମଉସା ବସଷ୍ଟାଣ୍ଡରେ, ଇଏ ଯେଉଁ ଭଳିଆ ଖରା ହେଉଛି, ମାନେ ସେ ସମସ୍ତଙ୍କୁ ମାଗୁଛନ୍ତି, ନାଇଁ ମୋତେ ଖାଇବା ପାଇଁ ଦିଅ କି ମୋତେ କିଛି ପଇସା ଦିଅ। ତ କିଏ ଶୁଣୁଛନ୍ତି? କେହି ଶୁଣୁନାହାନ୍ତି। ତ ମାର୍କେଟରେ ଏମିତି ବୁଲୁଥିଲି ସବୁ କାମ ସାରିକି, ତ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ତ ଚାଲନ୍ତୁ ଯିବା, ମଉସାକୁ କିଛି ଯଦି ହେଲା ଖାଇବା ପାଇଁ ଦେବା। चाचा, खाना खाएगा? खाना खाना खाएगा?
खाना खाइए।
इधर रुको, मैं लेके आएगा। किधर छाव में चला जाओ, मैं लेके आ रहा हूँ। हाँ, ओके। ତ ମଉସାକୁ ହିନ୍ଦୀ ଆସେନି। ତ ଏଠିକାର ପ୍ରାୟ ଲୋକ ମୁଁ ଯେମିତି କହିଥିଲି କି ହିନ୍ଦୀ ଲାଙ୍ଗୁଏଜ ଜଣା ନାହିଁ। ତ ମଉସା କହୁଛି ଖାଇବ ବୋଲି, ତ ଦେଖିବା ମଉସା ପାଇଁ ଟିକେ କ'ଣ ଖାଇବା ଆଣିକି ଦେବା। ତ ଫାଷ୍ଟ ଗୋଟେ ବ୍ରେଡ୍ ନେଇଯିବା ଆଉ ଗୋଟେ ୱାଟର ବୋଟଲ ନେଇଯିବା, ତାପରେ ଦେଖିବା ଆଉ କ'ଣ ମିଳୁଛି। ଦେଇଦେବା। Thank you ଭାଇ। ନାଇଁ, thank you ଭାଇ। ଆଉ ଏଠି ବଢ଼ିଆ ଦେଶୀ କଦଳୀ ଅଛି, ତ କଦଳୀ କିଛି ନେଇଯିବା। କିତନା ନା କେଲା ପ୍ରାଇସ୍?
80 रुपया किलो।
କିଲୋ। ବର୍ତ୍ତମାନ ମୋତେ ସାଙ୍ଗେ ସାଙ୍ଗେ ଯାହା ମିଳିଲା ତ ମୁଁ ସେଇଆ ନେଉଛି, ନେଇକି ଜଲ୍ଦି ଜଲ୍ଦି ମଉସାକୁ ଦେଇଦେବା, ନହେଲେ ମଉସା କୁଆଡ଼େ ପଳେଇବ।
ସେ ମଉସା ଏଇଠି ଥିଲା, ତ କୁଆଡ଼େ ପଳେଇଲାଣି, ତ ମୋତେ ଟିକେ ଖୋଜିବା ପାଇଁ ପଡ଼ିବ। ଓହୋ, ଆଗରେ ସେ ମଉସା ଅଛି ଯାଇ, ତ ସେଇଠି ତାକୁ ଦେଇଦେବା ନେଇ। लीजिए चाचा।
नील नील नील।
है?
नील नील।
नीर इसमें है, नीर है। तो नीर माने हो पानी। इसमें है।
पानी, पानी।
हाँ। हाँ, इसमें है, ओपन करो, ओपन करो।
नील पानी।
इसमें है पानी बोतल, ओपन करो।
ओपन कर।
इसमें केला है, केला।
गलत। गलत। आई।
ये ब्रेड है, इसको भी खाओ, ओके। ତ ଆମେ ସମସ୍ତେ ତ ଆସି ବାହାରେ କାମ କରୁଛେ, ତ ଯେତେବେଳେ ଟାଇମ୍ ମିଳୁଛି, ତ ଇଏ ହେଉଛି ଲାଇଫ୍ର ସବୁଠୁ ବଡ଼ ଖୁସି ମୋ ପାଇଁ। ତ ଇଏ ଜିନିଷ ଯଦି ଆପଣମାନଙ୍କୁ କେବେ ମିଳୁଛି, କେଉଁଠି ଦେଖୁଛ, ତ କିଛି ନାହିଁ, ପକେଟରୁ 100 200 ଯାହା ବି ଖର୍ଚ୍ଚ ହେଉଛି କରିଦିଅ, ତାପରେ ଦେଖିବ କେଉଁ ଭଳିଆ ଖୁସି ମିଳିବ। ତ ୟାଠୁ ବଡ଼ ଖୁସି ଆଉ କିଛି ଜୀବନରେ ନଥାଏ। ଯଦି ଭଗବାନଙ୍କ କୃପାରୁ ଆପଣଙ୍କୁ ଟିକେ ସେବା ମିଳୁଛି କାହାର କରିବା ପାଇଁ, ତ ଆଖି ବନ୍ଦ କରି କରନ୍ତୁ। ତ ଏଠି ଗୋଟେ ମୋତେ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖିବା ପାଇଁ ମିଳିଲା। ତ ମୁଁ ଏ ମଉସାଙ୍କ ପାଇଁ ଖାଇବା ଆଣିଥିଲି, କଦଳୀ ଟିକେ, ବ୍ରେଡ୍ ଟିକେ, ଏମିତି ପାଣି ଫାଣି ଟିକେ ଆଣିଥିଲି। ମଉସା ଖାଇଲେ, ତ ଆଉ ଯେତିକି ବଳିଲା, ଏଠି ଜଣେ ଭାଇ ଅଛନ୍ତି, ତ ଇଏ ବି ସେମିତି ବାହାରେ ଆସି ଏମିତି ରହିଛନ୍ତି, କେହି ତାଙ୍କର ନାହାନ୍ତି। ତ ମଉସା ତାଙ୍କ ତରଫରୁ କହିଲେ ତାକୁ 2 3ଟା କଦଳୀ ଦେ, ତାଙ୍କ ଭାଷାରେ କହିଲେ, କିନ୍ତୁ ବୁଝି ହେଇଗଲା ତାଙ୍କ କଥା। ତ ୟାଠୁ ବଡ଼ ମଣିଷ ତ ଆଉ କିଛି ନାହିଁ। ଭାଇ ଖାଅ। ଆଜି ଭଗବାନଙ୍କର ବିଶେଷ କୃପା ମୋ ଉପରେ। ତ ଆଉ ଜଣେ ମାଉସୀକି ବି ମୁଁ ସେଇଭଳିଆ ବର୍ତ୍ତମାନ ଦେଖିଲି, ମାଉସୀ ଖରାରେ ଚାଲି ପାରୁନି, ଟିକେ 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 ଚାଲୁଛି। ତ ମାଉସୀକି ବି ଯଦି ହେଲା କିଛି ଖାଇବା ପାଇଁ ଦବା। ଯଦି ଏଠି କେଉଁଠି ପାଖରେ ଫଳ ଜୁସ୍ ମିଳିଥାନ୍ତା ତ ଭଲ ହେଇଥାନ୍ତା, କିନ୍ତୁ ଏଠି ପାଖରେ କେଉଁଠି ଫଳ ଜୁସ୍ ଦୋକାନ ନାହିଁ। ତ ଦେଖିବା ଯାହା ମିଳିବ ସେୟା ନେଇକି ଦବା ମାଉସୀକି। ତ ଏଇଠି ଗୋଟେ ମୁଁ ବେକରୀ ସପ୍କୁ ଆସିଲି, ତ ଏଠି ବି ସେଇ ବ୍ରେଡ୍ ଅଛି, ତ ବ୍ରେଡ୍ ନେଇଯିବା, ଆଉ ଟିକେ କ'ଣ ନେଇଯିବା। ତ ମାଉସୀ ତାର ଆସି ଏଇ ଗଛ ମୂଳେ ଛିଡ଼ା ହେଇଛି। अम्मा खाना खाएगा? लो, ये गिरेगा गिरेगा, आराम से गिर जाएगा। ମୁଁ ମାଉସୀକି ସେଠି ଦେଖିଥିଲି, ସେ ଚାଲି ଚାଲି ଏତେ ବାଟ ପଳେଇ ଆଇଛି, ତ ପାଖରେ ଆଉ କିଛି ବି ମିଳିଲାନି। ତ ଯଦି ଜୁସ୍ ଫୁସ୍ ମିଳିଥାନ୍ତା ମୁଁ ଆଣି ଦେଇଥାନ୍ତି ପିଇବା ପାଇଁ। ତ ଯାହା ମିଳିଲା ଆଣିକି ଦିଆହେଲା, ମାଉସୀ ତାର ନେଇକି ରଖିଲା, କେତେବେଳେ ଖାଇବ। ଆରାମସେ ଯାଅ, ଗାଡ଼ି ହେ, ଓକେ। ବର୍ତ୍ତମାନ ଯେଉଁ ଭଳିଆ ଖରା ହେଉଛି, ତ ଏ ଖରାରେ ମୋତେ 10 କିଲୋମିଟର ଯିବା ପାଇଁ ପଡ଼ିବ। ତ ଆମ କମ୍ପାନୀ ଏଠି ହେଉଛି 10 କିଲୋମିଟର। ତ ମୁଁ ଭାବୁଛି କି କେଉଁଠି ଗୋଟେ ଭଲ ଜୁସ୍ ଦୋକାନ ଦେଖିବି, ଫ୍ରୁଟ୍ ଜୁସ୍ ଦୁଇଟା ନେଇକି ଯିବି। ତ 2ଟା କି 3ଟା ଯାହା ହେବ ବ୍ୟାଗ୍ରେ ପୁରେଇ ନେଇକି ଯିବି। ତ ବାଟରେ ଯଦି ଭଗବାନଙ୍କ କୃପା ପୁଣି ମୋ ଉପରେ ହେଲା, ଯଦି ଆଉ କିଏ ଦେଖା ହେଲେ ମୋତେ ମାଉସୀ ଭଳିଆ କି ସେ ମଉସାଙ୍କ ଭଳିଆ, ତ ତାଙ୍କୁ ଟିକେ ଜୁସ୍ ପିଆଇବା। ଏ ଖରାରେ ପାଣି ଜୁସ୍ଠୁ ଆଉ କିଛି ଭଲ ଜିନିଷ ନାହିଁ ମୋ ହିସାବରେ। କିଛି ମିଳିଲାନି ବୋଲି ମୋତେ ବ୍ରେଡ଼୍ କିଣିବା ପାଇଁ ପଡ଼ିଲା, ତ ଆଉ କିଛି ବି ଭଲ ଜିନିଷ ନାହିଁ। ତ ଆଡ଼ୁ ସାଡ଼ୁ ଜିନିଷ ଦେବା ବି କିଛି ଠିକ୍ ନୁହଁ ଏ ଖରା ଯେଉଁ ଭଳିଆ ହେଉଛି। ତ ଚାଲ ଗୋଟେ ଭଲ ଜୁସ୍ ଦୋକାନ ଆଗେ ଦେଖିବା। ତ ଫାଇନାଲି ମୋତେ ଏଇଠି ଗୋଟେ ବଢ଼ିଆ ଜୁସ୍ ଦୋକାନ ମିଳିଗଲା, ଆଉ ପୁଣି ଜଣେ ସେଇଭଳିଆ ମାଉସୀ ଦେଖା ହେଇଗଲା। ତ ଚାଲନ୍ତୁ ଯିବା, ଗୋଟେ ବଢ଼ିଆ ଜୁସ୍ ଆଣିକି ଆଗେ ମାଉସୀକି ପିଆଇବା। ତ ଏଇଠି ସବୁ ଜୁସ୍ର ମେନୁ ଅଛି। ତ ଏଇ ଡ୍ରାଇ ଫ୍ରୁଟ୍ଟା ନେବା, ଡ୍ରାଇ ଫ୍ରୁଟ୍ ସେକ୍ ଗୋଟେ ଡ୍ରାଇ ଫ୍ରୁଟ୍ ଜୁସ୍ ନେବା, ଆଉ ଗୋଟେ ନେବା ବନାନା। ତ କଦଳୀ ଜୁସ୍ଟା ବି ଦେହ ପାଇଁ ଭଲ ଏ ଖରାଦିନେ, है ना। ଏକ ବାନାନା, ଏକ ଡ୍ରାଇ ଫ୍ରୁଟ୍, ଦୋ ପାର୍ସଲ। ଏଠି ବଢ଼ିଆ ସେ ଜୁସ୍ ରେଡ଼ି ହେଇଗଲା। ନା ଷ୍ଟ୍ର ଦୋ ଲେଗା? ହଁ, thank you. ତ ଦୁଇଟା ଷ୍ଟ୍ର ନେଇଯିବା। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ପ୍ୟାକିଂ ହେଇଛି। ତ ଚାଲନ୍ତୁ ଗାଇସ୍ ଯିବା। ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ଜୁସ୍ ବନାଉଛନ୍ତି ଆଉ ବହୁତ ବଢ଼ିଆ ପାର୍ସଲ କରିକି ଦେଲେ। ତ ଏମିତି କେଉଁଠି ଅଣେଇ ଆଣେଇ ହେଇଗଲେ ବି ଢାଳୁ ଢୁଳା ହେବନି। ମୁଁ ବ୍ୟାଗ୍ରେ ପୁରେଇକି ନେବି, ଗୋଟେ ସେ ମାଉସୀକି ଦେବି ପିଇବା ପାଇଁ, ଆଉ ଗୋଟେ ଧରିକି ଯିବି। ଆମ୍ମା ଜୁସ୍ ପିଏଗା? ଜୁସ୍ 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 ପିଏଗା? हाँ।
ಬಾಯಾರಿಕೆ ಬಿಸಿಲು ಜಾಸ್ತಿ.
हाँ, पकड़ो उसको।
वीडियो।
हाँ, ओ हाँ, पियो। रुको रुको। ତ ଏଇଟା ବହୁତ ମାନେ କାଠୁଆ ହେଇଯାଇଛି, ପାଇପରେ ଯାଉନି।
नहीं आ रहा।
पाइप में इसको निकाल देगा, इसको डायरेक्ट ओपन करके देगा। हाँ, अभी पियो। हाँ, ड्राई फ्रूट, ड्राई फ्रूट।
में नहीं आता।
आराम से, आराम से अम्मा। ତ ଏ ଖରା ଦିନେ ଜୁସ୍ ସବୁଠୁ ଭଲ ମୋ ହିସାବରେ। ଜୁସ୍ ହଉ କି ପଇଡ଼ ହଉ, ତ ଆଡୁ ସାଡୁ ଜିନିଷ ଖାଇବା ପାଇଁ ଦବ ପୁରା ଖରାପ ଦେହ ପାଇଁ।
ड्राई फ्रूट मामा।
आमा, वाटर चाहिए? वाटर, वाटर चाहिए? वाटर, हाँ, ओके ओके, लेके आएगा। ଏଇ ଯୋଉ ଡ୍ରାଇ ଫ୍ରୁଟ୍ ଜୁସ୍ଟା ପୁରା କାଠୁଆ ହେଇଯାଇଛି, ତ ମାଉସୀ ଗୋଟେ ପାଣି ବୋଟଲ ଦେଇଦେବା, ତା ମୁହଁ ଫୁହଁ ସବୁ ଲାଗିଯାଇଛି। ମାନେ वाटर बोतल है, एक वाटर बोतल दे दो।
ठंडा नहीं है।
नॉर्मल दे दो, चलो प्रॉब्लम नहीं। ओके, thank you. अम्मा, मुंह साफ कर लो, मुंह साफ कर लो अच्छा से। ତ ଏଠି ତାର ମାଉସୀ ସବୁ ପିଇଦେଲେ। ଖୋଲିବି? ହଉ ହଉ, ହଁ, ଓକେ ଓକେ, ହଁ, ଓକେ, ଆରାମ ସେ। ତ ମାଉସୀ ତ ତାର ପାଣି ପିଇକି ବସିଲା ଚୁପଚାପ ଛାଇରେ। ତ ଚାଲନ୍ତୁ ଗାଇସ୍, ଆମେ ବର୍ତ୍ତମାନ ଯିବା ଆଗକୁ। ବର୍ତ୍ତମାନ ମୁଁ 6 କିଲୋମିଟର ଆସିଲି, ତ ଆମ କମ୍ପାନୀ ରହିଲା ଆଉ 4 କିଲୋମିଟର। ଆଉ ଏଠି ରାସ୍ତା ସାଇଡରେ ଦେଖନ୍ତୁ ଜଣେ ମଉସା କେମିତି ଖରାରେ ବସିଛନ୍ତି। ତ ଖରା ଯୋଉ ଭଳିଆ ହଉଛି, ତ ଏଇ ଜୁସ୍ଟା ନେଇ ତାଙ୍କୁ ଦେଇଦେବା ପିଇବା ପାଇଁ। ତ ସେଠି ତାଙ୍କ ଗାଈ ଚରୁଛି, ସେ ତାଙ୍କର ଗାଈ ପାଖରେ ବସିଛନ୍ତି। ତ ଛାଇରେ ବି ବସିଲେ ହୁଅନ୍ତା, କିନ୍ତୁ ଏଠି କିଛି ଗଛ ବୃଛ ନାହିଁ, ଦେଖିପାରୁଥିବେ। ମଉସା ଏଠି ବସିବାର କାରଣ ହଉଛି କି ଗାଈ ଚରୁଛି, ତ NH ଏଇଟା, ତ କେତେବେଳେ ଗାଈ NH ଉପରକୁ ପଳେଇ ଆସିବ, ଆକ୍ସିଡେଣ୍ଟ ହେଇଯିବ। ତ ସେଥିପାଇଁ ମଉସା ତାର ଜଗିକି ବସିଛି ଗାଈକି। चाचा, इतना धूप में क्यों बैठा है?
हाँ।
ज्यादा धूप है।
ना
धूप है, फिर इधर क्यों बैठा है? छाव में जाओ।
बा बा बंदा हाँ देखना यार।
ये आपका है गाय? धूप में इसको चरा रहे हो? हाँ चाचा, मैं आपके लिए कुछ लेके आया, जूस पिएगा?
हाँ। हाँ हाँ हाँ। या।
हाँ, इधर से ओपन। आपका गाय मुझे नहीं मारेगा ना? ए देखो कितने सुंदर गाय मौसार।
हाँ।
हाँ, इसको ओपन करो, ये पाइप डालो, इसमें पाइप है एक।
हाँ हाँ पे पाया।
हाँ।
हे।
हाँ, डालो। ए आराम से, आराम से।
हाँ।
चाचा, आपका नेम क्या है? नेम?
मैम। या।
हाँ, आराम से डालो। हाँ, अभी पियो।
हाँ। हम्म।
तो मौसा तार बसी आराम से जूस पीला। चाचा, कैसा है टेस्ट? अच्छा है?
क्या है?
अच्छा है। आपको हिंदी आता है? हिंदी
चलो।
थोड़ा थोड़ा, स्वल्प स्वल्प। हाँ हाँ, ओके ओके। अभी ज्यादा धूप हो रहा है ना, किधर छाव को चला जाओ, गाय के लेके उधर बैठो, ज्यादा धूप है।
तो बजाना।
हाँ, ତ ମଉସା ତ ତାର ଜୁସ୍ ପିଇଲା। ତ ଭଗବାନଙ୍କର ବହୁତ ବଡ଼ କୃପା ଆଜି ମୋ ଉପରେ, ତ ମତେ ଆଜି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଗାଇସ୍ ଯିବା, ମତେ ଆଉ 4 କିଲୋମିଟର ଯିବା ପାଇଁ ପଡ଼ିବ। ଓକେ ଚାଚା, ବାଏ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କମ୍ପାନୀରେ। ତ ଖରା ବହୁତ ଜୋର ହେଉଛି, ଟିକେ ମୁଁ ଆଗେ ଧୋଇଦେଏ ହିଁ, ବଢ଼ିଆ ସେ ଫ୍ରେଶ୍ ଅପ୍ ହେଇଯାଏ, ତାପରେ ଯିବା ଲଞ୍ଚ କରିବା ପାଇଁ।